ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ। ବନ୍ଧୁମାନେ ଦେଖନ୍ତୁ, ମୁଁ ଅନଲାଇନ୍ରୁ ଯେଉଁ ପ୍ଲାଣ୍ଟ ମୁଁ କିଣିଥିଲି, ତ ଇଏ ହେଉଛି ସବୁ ସେଇ ପ୍ଲାଣ୍ଟ। ଦେଖନ୍ତୁ ତା କଣ୍ଡିସନ୍ କେତେ ଭଲ ଅଛି। ସବୁଗୁଡ଼ାକ ହିଁ ଖୁବ୍ ଭଲ ଭାବରେ ଗ୍ରୋ କଲାଣି। ଆଉ ଇଏ ପ୍ଲାଣ୍ଟ ସବୁ ମୋତେ ପଛରେ ଯେଉଁ ମିଳିଥିଲା, ଇଏ ବି କଣ୍ଡିସନ୍ ଭଲ ଅଛି। ଇଏ ବି ଦେଖନ୍ତୁ, ଏଇ ଇଏ ବି ଭଲ ଅଛି କଣ୍ଡିସନ୍। ଗଛ ବଞ୍ଚିଛି, ହେଲେ କ'ଣ ଫୁଲ ଫୁଟିବ ଜଣା ନାହିଁ। ଇଏ ନନ୍ ଗ୍ରାଫ୍ଟେଡ଼୍ ଟିକି ଟିକି ପ୍ଲାଣ୍ଟ ଗୁଡ଼ାକ ମୋତେ ଦେଇ ଦେଇଥିଲେ। ତ ଇଏ ହେଉଛି ସବୁ ଗୁଡ଼ାକ, ଇଏ ସବୁ ଗ୍ରାଫ୍ଟିଂ ପ୍ଲାଣ୍ଟ, ସବୁ ଗ୍ରାଫ୍ଟେଡ଼୍। ଦେଖନ୍ତୁ, ଏ ପ୍ଲାଣ୍ଟ ଗୁଡ଼ାକ ସବୁ ଗ୍ରାଫ୍ଟେଡ଼୍। ଏ ଦେଖନ୍ତୁ, ସବୁ ଗୁଡ଼ା ଗ୍ରାଫ୍ଟେଡ଼୍ ପ୍ଲାଣ୍ଟ। ତ ଖୁବ୍ ଭଲ ଭାବରେ ତାର ବ୍ରାଞ୍ଚ ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ବଡ଼ ବ୍ରାଞ୍ଚ ସବୁ ପଳେଇ ଆସିଲାଣି, ବହୁତ ସୁନ୍ଦର ଭାବରେ ଗ୍ରୋ କଲାଣି। ଦେଖନ୍ତୁ, ଗୋଟେ ଗୋଟେ ପ୍ଲାଣ୍ଟରୁ ଦୁଇ ତିନିଟା ବ୍ରାଞ୍ଚ ଆସିଛି। ଏଇଟା ଦେଖନ୍ତୁ, ତିନିଟା ଚାରିଟା ବ୍ରାଞ୍ଚ ଆସିଛି। ଏଠି ବି ଦୁଇଟା ବ୍ରାଞ୍ଚ ଆସିଛି। ଏଠି ଦେଖନ୍ତୁ, ଇଏ ବି ଆସିଛି ଦୁଇଟା ବ୍ରାଞ୍ଚ, ଇଏ ବି ତିନିଟା ବ୍ରାଞ୍ଚ ଆସିଛି ଏଠି, ଇଏ ଦୁଇଟା ବ୍ରାଞ୍ଚ ଆସିଛି ଏଠି। ଦେଖନ୍ତୁ, ଇଏ ମଧ୍ୟ ସେଇ ଦୁଇଟା। ସବୁଗୁଡ଼ାକ ଦେଖନ୍ତୁ। ତାର ଯାହା ମୁଁ ରିପୋର୍ଟ କରିଥିଲି, ଏପର୍ଯ୍ୟନ୍ତ ମୁଁ କୌଣସି ଫର୍ଟିଲାଇଜର୍ ଏଥିରେ ଦେଇନି। ତ ଫାର୍ଷ୍ଟ ଟାଇମ୍ ମୁଁ ଫର୍ଟିଲାଇଜର୍ ଏଥିରେ ଦେବି। ବର୍ଷା ହେଉଥିଲା ମଝିରେ, ତ ସେଥିପାଇଁ ମୁଁ କୌଣସି ଫର୍ଟିଲାଇଜର୍ ଦେଇପାରିନଥିଲି। ବର୍ଷା ପାଣି ତ ଏମିତି ବି ଗୋଟେ ଫର୍ଟିଲାଇଜର୍, ତ ସେଥିପାଇଁ ଫର୍ଟିଲାଇଜର୍ କିଛି ଦେଇନଥିଲି। ବର୍ଷାରେ ବି ଏମିତି ହିଁ ଥିଲା ମୋର ପ୍ଲାଣ୍ଟ। ତାର ଯେଉଁ କଡ଼େକ୍ସ ଗୁଡ଼ାକ ମାନେ ସିକୁଡ଼ୁଥିଲା, ତ ବର୍ଷା ପାଇଁ ଆଉ ସେ କଡ଼େକ୍ସ ସିକୁଡ଼ୁନି, ସେ ରହିଛି ଠିକ୍ସେ। ଖାଲି ଡର ଥିଲା କି ମୋର ପ୍ଲାଣ୍ଟ ମାନେ ତାର କଡ଼େକ୍ସ ହୁଏତ ରୁଟ୍ ରଟ୍ ହେଇପାରେ ବର୍ଷା ପାଇଁ। ତ କିଛି ସେମିତି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ପୁରା ବର୍ଷା ଦିନଟା ତାକୁ ଗଛକୁ ବୋଧହୁଏ ମୋତେ ଆଉ କେଉଁଠି ସିଫ୍ଟ କରିବାକୁ ପଡ଼ିବ, ଯେଉଁଠିକି ବର୍ଷା ପଡ଼ୁନଥିବ। ଦେଖନ୍ତୁ, ପ୍ଲାଣ୍ଟର ଗ୍ରୋଥ୍ ତ ବହୁତ ଭଲ ଅଛି। ବାକି ଏଥିରେ ସବୁ ଫୁଲ ବହୁତ ସାରା ଫୁଟିଥିଲା ତ ଦେଖିଥିଲେ। ଏବେ ଦେଖନ୍ତୁ, ତାର ସବୁ ମଞ୍ଜି ହେଉଛି। ତ ମଞ୍ଜିକି ଆମକୁ ଫାଷ୍ଟ ରିମୁଭ୍ କରିବାକୁ ପଡ଼ିବ, କାରଣ ଏବେ ବର୍ତ୍ତମାନ ମୋର ମଞ୍ଜି ଆବଶ୍ୟକ ନାହିଁ। ଏବେ ବହୁତ ସାରା ଫୁଲର ଆବଶ୍ୟକତା ଅଛି। ଏବେ ବହୁତ ଦିନ ଯାଏଁ ଫୁଲ ଏଥିରେ ଫୁଟିବ। ତ ମୁଁ ତାକୁ ମଞ୍ଜି ତ ବହୁତ ସାରା ହୁଏ, ତ ମୁଁ ତାକୁ ଫୁଲକୁ ଅପେକ୍ଷା କରିଛି। ପାଖରେ ଗୀତ ବସିଛି, ତ ସେଥିପାଇଁ ଆବାଜଟା ବହୁତ ଜୋରରେ ଶୁଭୁଛି। ତ ଫୁଲ ଏବେ ପୁରା ମାନେ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଫୁଲ ଫୁଟିବ। ତ ମୁଁ ଗୋଟିଏ ବାସ୍ ମଞ୍ଜିକୁ ଛାଡ଼ି ଦେଇକି ଆଉ ସବୁ ମଞ୍ଜି ମୁଁ ରିମୁଭ୍ କରିଦେଉଛି। ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଫୁଲ ଫୁଟୁ, ଜୁନ୍ ଜୁଲାଇ କାହିଁକି, ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ବି ଫୁଲ ଫୁଟିବ। ଫୁଲ ଫୁଟି ସାରୁ, ତାପରେ ଯେଉଁ ସିଡ଼୍ସ ହେବ ସେଇ ସିଡ଼୍ସକୁ ମୁଁ ରଖିବି। ଆର ତ ସିଡ଼୍ସ ବହୁତ ସାରା ଥିଲା, କୁଆଡ଼େ ହଜିଗଲା ମୋତେ ମାନେ ମନେ ରହୁନି। ବହୁତ ସାରା ସିଡ଼୍ସ କଲେକ୍ଟ କରିକି ରଖୁଛି ନା, ତ ଘରେ ବି କିଏ କେତେବେଳେ ଫିଙ୍ଗି ଦେଉଛନ୍ତି, ଛୋଟ ପିଲା ଘର। ତ ଚାଲନ୍ତୁ ଦେଖିବା ସେଥିରେ ମୁଁ ଆଜି କ'ଣ ଫର୍ଟିଲାଇଜର୍ ସବୁ ଦେବି, ଯେଉଁଥିପାଇଁ କି ଆମର ଫର୍ଟିଲାଇଜର୍ ଦେବା ଦ୍ୱାରା ଆଗକୁ ଆଉ ଯେଉଁ ଗୋଟେ ଥର ଫୁଲ ଫୁଟି ସାରିଲାଣି, ଆଉ ନେକ୍ସଟ ବହୁତ ସାରା ଏମିତି ଫୁଲ ଆସିବା ପାଇଁ ମୁଁ କ'ଣ ଫର୍ଟିଲାଇଜର୍ ଦେଉଛି, ଚାଲନ୍ତୁ ଦେଖିବା। ଏଇ ଫର୍ଟିଲାଇଜର୍ ଆପଣ ଘରେ ବିନା ଖର୍ଚ୍ଚରେ ଏମିତି ପ୍ରିପେୟାର କରିପାରିବେ। ବହୁତ ହେଲ୍ଦି ଫର୍ଟିଲାଇଜର୍। ଆଉ ଥରେ ଟ୍ରାଏ କରିକି ଦେଖିବେ, ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କର ଗଛରେ ଯେଉଁଥିରେ ଫୁଲ ଆସୁନଥିବ, ନିଶ୍ଚିନ୍ତ ଭାବରେ ଫୁଲ ଆସିବ। ଯଦି ଫୁଲ କମ୍ ଆସୁଥିବ କି କଢ଼ ହେଇକି ଝଡ଼ି ପଡ଼ୁଥିବ, ନିଶ୍ଚିନ୍ତ ଆପଣଙ୍କ ଗଛରେ ବହୁତ ବଢ଼ିଆ ଫୁଲ ଆସିବ। ଆକୁ 8 ଦିନରେ କିମ୍ବା 10-12 ଦିନରେ ଥରେ ଦିଅନ୍ତୁ। ଅତି ବେଶୀରେ 10 ଦିନ ରଖିବେ, ତାଠୁ ଅଧିକ ଲେଟ୍ ଆଉ କରିବେନି। 8-10 ଦିନରେ ଥରେ ଏଇ ପାଣିଟା ଦିଅନ୍ତୁ, କାରଣ ଏତେ ବି ହାର୍ଡ଼ ଇଏ ନୁହେଁ କି ଗଛକୁ କୌଣସି କ୍ଷତି ପହଞ୍ଚାଇବ। ତ ଆପଣ ତାକୁ 8 ଦିନରେ ଥରେ ଦେଇଦେବେ, ଗଛ ବହୁତ ହେଲ୍ଦି ହେବ, ଗଛରେ ବହୁତ ସାରା କଢ଼ ଆସିବ, ଫୁଲ ଆସିବ। ଏଇ ଯେଉଁ ଛୋଟ ଛୋଟ ପ୍ଲାଣ୍ଟ ମୁଁ ଏଠି ଲଗେଇଥିଲି, ଏ ସବୁ ସିଡ଼ଲିଂ ସିଡ଼୍ସ ପଡ଼ିକି ଆପେ ଆପେ ସବୁ ଉଠି ଯାଇଥିଲା। ତ ତାକୁ ମଧ୍ୟ ମୁଁ ଟିକେ ଟିକେ ଏଇ ପାଣି ଦେଇଦେଉଛି, ତାର ମଧ୍ୟ ଗ୍ରୋଥ୍ ବହୁତ ଭଲ ଭାବରେ ଆସିଗଲାଣି। ତ ବନ୍ଧୁମାନେ, କି ପାଣି ମୁଁ ଦେଉଛି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବା ପାଇଁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଏ ଜାଗାରେ ମୁଁ କିଛି ଅଣ୍ଡାର ଚୋପା ନେଇଛି। ଆପଣ ଅଣ୍ଡା ଯେଉଁ ଅଣ୍ଡା ମାନେ ଆମଲେଟ୍ ହେଉଛି, ଆପଣ ଯେଉଁ କଞ୍ଚା ଅଣ୍ଡାର ଖୋଳ ବା ଯଦି ଆପଣ ଅଣ୍ଡାକୁ ସିଝାଉଛନ୍ତି, ତ ସିଝେଇଲା ପରେ ସେ ଯେଉଁ ପାଣିଟା ରହେ, କୁକର୍ରେ ସିଝାନ୍ତୁ କି କଡ଼େଇରେ ସିଝାନ୍ତୁ କି ଡିସ୍ରେ, ଯେଉଁଥିରେ ବି ସିଝାନ୍ତୁ, ସେ ଯେଉଁ ପାଣିଟା ରହିବ, ସେଇ ପାଣିରେ ଆପଣ ସେଇ ଅଣ୍ଡା ଚୋପାକୁ ଛଡ଼େଇକି ସେଇ ପାଣିରେ ପକାଇଦେବେ। ନଚେତ୍ ସେଇ ପାଣି ବି ପକାଇ ପାରିବେ। ନଚେତ୍ ଆପଣ ଯେଉଁ କଞ୍ଚା ଅଣ୍ଡା ଧର ଆମଲେଟ୍ କରାଯାଉଛି ଆମର, କଞ୍ଚା ଅଣ୍ଡା ଛଡ଼େଇଲା ପରେ ସେଥିରେ ସବୁ ଅଣ୍ଡାର ଲାଳ ଅଂଶ ଅଛି, ତ ସେ ସବୁ ମାନେ ପୁରା ବାହାରି ଆସିନଥାଏ। ଅଣ୍ଡା ଚୋପାରେ କିଛି ନା କିଛି ସେଇ ଲାଳ ଅଂଶ ଲାଗିକି ରହିଥାଏ। ତ ତାକୁ ମୁଁ ବର୍ତ୍ତମାନ ସେଇ ଯେଉଁ ଅଣ୍ଡା, କଞ୍ଚା ଅଣ୍ଡାରେ ଯେଉଁଥିରେ ଲାଳ ଅଂଶ ଲାଗିକି ରହିଛି, ସିଝା ଅଣ୍ଡାରେ ତ ବାହାରିଯାଏ ଚୋପା ଠିକ୍ସେ, କିନ୍ତୁ କଞ୍ଚା ଅଣ୍ଡାରୁ ଲାଳ ଅଂଶଟା ଭଲ ଭାବରେ ଆସିନଥାଏ। ତ ସେ କିଛି କିଛି ଲାଳ ଅଂଶ ରହିଥାଏ ସେଥିରେ। ତ ସେଇ ଚୋପା ମୁଁ ସେଇ ତାକୁ କିଛି ଦିନ ମୁଁ ପାଣିରେ ଏବେ ବତୁରେଇକି ରଖିଦେବି। ତାକୁ ପାଣିରେ ବତୁରେଇକି ରଖିଦେବା ପରେ ତାର ଯେଉଁ ଲାଳ ଅଂଶଟା ସେଇ ଏଇ ଯେଉଁ ଚୋପାମାନଙ୍କରେ ସବୁ ରହିଥାଏ, ସେ ଲାଳ ଅଂଶଟା ଏଇ ପାଣିରେ ଭଲ ଭାବରେ ଧୋଇ ହେଇଯିବ। ପାଣିରେ ବତୁରେଇକି ରଖିବା ଦ୍ୱାରା ଦେବା ତ ଅଣ୍ଡା ବତୁରିଲା ପର୍ଯ୍ୟନ୍ତ ମୁଁ ତାକୁ ଚୋପାକୁ ମୁଁ ପାଣିରେ ପକାଇଦେଲି। ଆଉ ବାକି ଇଏ ହେଉଛି କିଛି କଦଳୀର ଚୋପା, ମୁଁ ଶୁଖେଇକି ତାକୁ ରଖିଥିଲି। ଆପଣ ଆଉ ଅଧିକ ନେଇପାରିବେ। ମୋ ପାଖରେ ମାନେ ଏତିକି ଶୁଖିଲା ଥିଲା, ବାକି ମୁଁ ସବୁ ପରିବା ଚୋପାର ଯେଉଁ କମ୍ପୋଷ୍ଟ ବନେଇଛି, ତ ସେଥିରେ ସବୁ କଦଳୀ ଚୋପା ମୁଁ ପକାଇ ଦେଇଛି। ଆଉ କମ୍ପୋଷ୍ଟ ନାହିଁ, ମୁଁ ଫର୍ଟିଲାଇଜର୍ ଯେଉଁ ବନେଇଛି ସେଥିରେ ପକାଇ ନେଇଛି। ଆଉ ଇଏ ହେଉଛି ଯେତିକି ଥିଲା ମୁଁ ଏଥିରେ ପକାଇ ଦେଇଛି। ଆଉ ଇଏ ଆପଣ ସିଝା ଅଣ୍ଡାର ଯେଉଁ ପାଣିଟା ଆ ସାଙ୍ଗରେ ମିକ୍ସ କରିକି ବି ଦେଇପାରିବେ, ତାକୁ ଅଲଗା ବି ଦେଇପାରିବେ। ଯଦି ମିକ୍ସ କରିବାକୁ ଚାହୁଁଥିବେ, କଞ୍ଚା ଅଣ୍ଡାର ପାଣି, ସିଝା ଅଣ୍ଡାର ପାଣି ମିକ୍ସ କରିକି ତାକୁ ଦେଇପାରିବେ। ତାପରେ କିଛି ଗୋଟେ ଜିନିଷ ତାକୁ ଘୋଡ଼େଇକି ଆମେ ଗୋଟିଏ ଦିନ ରଖିଦେବା। ଅତି ବେଶୀରେ 2 ଦିନ ରଖିବେ, ନଚେତ୍ ଗୋଟିଏ ଦିନରେ ବି ଖୁବ୍ ଭଲ ଭାବରେ ସେ କେବଳ ଅଣ୍ଡାରେ ଲାଗିଥିବା ଲାଳ ଅଂଶଟା ଧୋଇ ହେଇକି ପାଣିରେ ମିଶିବା କଥା, ଆଉ ତା ଛଡ଼ା କିଛି ନୁହେଁ। ତ ଆଉ କଦଳୀର ଚୋପାଟା ତ ଏମିତି ବି ଶୁଖିଯାଇଛି, ସିଏ ବି ପାଣିରେ ପକାଇଦେଲେ ତା'ର ଯେତିକି ଅବଶିଷ୍ଟ ତା ଦେହରେ ଇମ୍ୟୁନିଟି ଥିବ, ତ ସେ ପାଣିରେ ଗୋଟେ ଦିନରେ ବି ପଳେଇ ଆସିବ ପାଣିରେ। ତ ଆଉ ଇଏ ହେଉଛି କିଛି ମୋର ଜୀବାମୃତ। ତ ମୁଁ କିଛି ଦିନ ପୂର୍ବରୁ ଜୀବାମୃତ କରିକି, ମୁଁ କିଛି ଦିନ କ'ଣ, 6 ମାସ ପର୍ଯ୍ୟନ୍ତ ମୁଁ କରିକି ରଖିଦିଏ ଜୀବାମୃତ ବାଲ୍ଟିରେ ଭରିକି। ତ ଆପଣମାନେ ସେଥିରେ ଜୀବାମୃତ କେମିତି ପ୍ରିପେୟାର ହୁଏ, ଆପଣ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତା'ର ଲିଙ୍କ୍ ଦେଇଦେବି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି ତ ଭିଡ଼ିଓକୁ ଦେଖିପାରିବେ। ତ ଜୀବାମୃତ କିଛି ସେଥିରେ ମୁଁ ମିଶାଇବି, ଅଳ୍ପ କିଛି ଜୀବାମୃତ ମିଶାଇବି, ବେଶୀ ନୁହଁ, ଖୁବ୍ କମ୍ ଜୀବାମୃତ ମୁଁ ସେଥିରେ ମିକ୍ସ କରିବି। ସେ ଜୀବାମୃତରେ ଯେଉଁ ମାଟିଟା ଥାଏ, ତ ସେ ତଳକୁ ବସିଯାଉଛି, ସେଥିପାଇଁ ଟିକେ ଭଲସେ ଗୋଳେଇକି ତାକୁ ଆଣିବାକୁ ପଡ଼ିବ। ତ ଜୀବାମୃତ ବାସ୍ ଏତିକି ମୁଁ ଦେଇଦେଲି। ତାପରେ ନର୍ମାଲ୍ ପାଣି ମୁଁ ସେଥିରେ ମିଶାଇ ଦେବି, ପୁରା ଫୁଲ୍ କରିଦେବି। ଏଇଟା ମାତ୍ର ଅଧ ମାନେ ଡିସ୍, ମାନେ ଯେଉଁ ଜାଗାରେ ମୁଁ ନେଇଛି ଅଧା ପର୍ଯ୍ୟନ୍ତ ଭରିଛି, ଆଉ ଅଧା ମୁଁ ନର୍ମାଲ୍ ପାଣି ସେଥିରେ ମିକ୍ସ କରିଦେଲି। ତାକୁ ଭଲ ଭାବରେ ଗୋଳେଇକି ଆପଣ ସବୁ ଆଡ଼େନିୟମ୍ ଗଛ, ଆପଣଙ୍କର ଯେତିକି ସିଡ଼ଲିଙ୍ଗ ବି ଥିବ ଆଡ଼େନିୟମର, ସେଥିରେ ବି ଦେଇପାରିବେ। ଯେତିକି କଟିଙ୍ଗସରୁ ଆଡ଼େନିୟମ୍ ଲଗେଇଥିବେ ସେଥିରେ ମଧ୍ୟ ଦେଇପାରିବେ। ଫୁଲ ଫୁଟୁଥିବା ଗଛରେ ଦେଇପାରିବେ। ଯେଉଁଟା ଛୋଟ ଛୋଟ ଗଛ, ଯେଉଁଥିରେ ଫୁଲ ଆସିନି, ଆଗକୁ ଆସିବ, ତ ସେ ଗଛରେ ମଧ୍ୟ ଦେଇପାରିବେ। ସବୁ ଗଛରେ ଦେଇପାରିବେ। ଆଉ ଯଦି ଚାହିଁବେ ଏଥିରେ, ମାନେ ଆପଣଙ୍କ ପାଖରେ ବହୁତ ସାରା ଆଡ଼େନିୟମ୍ ଅଛି, ନିହାତି 50ଟା ଖଣ୍ଡେ ଆଡ଼େନିୟମ୍ ଗଛ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗୋଟେ ଅଣ୍ଡା ମଧ୍ୟ ଏଥିରେ ପକାଇ ପାରିବେ। କିନ୍ତୁ ମୋ ପାଖରେ କମ୍ ଗଛ ଅଛି, ତ ମୁଁ ସେଥିପାଇଁ ଅଣ୍ଡା ପକାଉନି। କେବଳ ତା ଖୋଳରେ ହିଁ, ଅଣ୍ଡା ଖୋଳରେ ଯେତିକି ତା'ର ଲାଳ ଅଂଶ ଅଛି, ସେଇଟା ହିଁ ମୋର ସେ ପାଣିରେ ମିଶି ଯାଉଛି। ମୋର ଏତେ ସାରା ଆଡ଼େନିୟମ୍ ଗଛ ନାହିଁ। ଆପଣଙ୍କ ପାଖରେ ଯଦି ଅଧିକ ଆଡ଼େନିୟମ୍ ଗଛ ଅଛି, ତାହେଲେ ଆପଣ ଗୋଟେ ଛୋଟ ଗୋଟେ ଅଣ୍ଡା ସେଥିରେ ମିକ୍ସ କରିପାରିବେ। କାହିଁକିନା ମୋର ଫାର୍ଷ୍ଟ ଟାଇମ୍ ଯେଉଁ ଆଡ଼େନିୟମ୍ ମୁଁ ଆଣିଥିଲି, ସେ ଆଡ଼େନିୟମ୍ରେ ଆସୁନଥିଲା ଫୁଲ, ଆଦୌ ଆସୁନଥିଲା। ମୋର ଘରେ ଅଣ୍ଡା ପଚି ଯାଇଥିଲା। ତ ସେ ପଚା ଅଣ୍ଡାକୁ ମୁଁ ଯେତେବେଳେ ପାଣିରେ ମିକ୍ସ କରିକି ସେଇ ଗଛ ମୂଳରେ ଦେଇ ଦେଇଥିଲି, ତ ଏତେ ସାରା ଫୁଲ ଆସିଥିଲା। ସେଇ 8 ଦିନ 15 ଦିନ ପରଠୁ ହିଁ କଢ଼ ଆସିବା ଆରମ୍ଭ ହେଇଗଲା। ତ ବହୁତ ସାରା ଫୁଲ ସେଥିରେ ଆସିଥିଲା। ମୁଁ ନିଜେ ଟ୍ରାଏ କରିଛି, ସେଥିପାଇଁ କହୁଛି। ତା ଅର୍ଥ ନୁହେଁ କି ଆପଣ ପୁରା ଗୋଟେ ଅଣ୍ଡା ଆଣିକି ଗୋଟେ ଗଛରେ ଦେଇଦେବେ, ଗଛ ଆପଣଙ୍କର ନଷ୍ଟ ହେଇଯିବ। ବହୁତ ଖରା ହେଉଛି। ବନ୍ଧୁମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ।